ବୀରମହାରାଜପୁର ବ୍ଲକର କେଞ୍ଝରିଆପାଲି ହାଇସ୍କୁଲର ଖେଲ ପଡ଼ିଆର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କଲେ ବିଦ୍ୟାଳୟର ସମସ୍ତ ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ନିଜେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର। ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ପୃଥିବୀ ତିଷ୍ଠିବା ଅସମ୍ଭବ। ଆମେ ବୃକ୍ଷ ଲଗାଇବା, ତାର ରକ୍ଷଣାବେକ୍ଷଣ କରିବା ଏବଂ ନିଜେ ବଞ୍ଚିବା, ଏହି ବାର୍ତ୍ତା ପ୍ରଦାନ କରିଛନ୍ତି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀ। ଆଜି ଏକ ଭବ୍ୟ ସମାରୋହରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀଙ୍କୁ ବୃକ୍ଷରୋପଣର ମହାନତା ବିଷୟରେ ଶିକ୍ଷା ଦେଲେ ମୁଖ୍ୟ ଅତିଥି ବରିଷ୍ଠ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର। ସମସ୍ତ ଛାତ୍ରଛାତ୍ରୀଙ୍କୁ ପିଲାଟିଏ ଗଛଟିଏର ଆହ୍ୱାନ କରି ନିଜ ନିଜ ଘରେ ଗଛ ଲଗାଇବାକୁ ଆହ୍ୱାନ କରିଥିଲେ। ବିଦ୍ୟାଳୟର ପାର୍ଶ୍ୱରେ ଥିବା ଖେଳ ପଡ଼ିଆର ଚତୁଃପାର୍ଶ୍ୱରେ 100ଟି ଗଛ ସମସ୍ତେ ଲଗାଇବା ସହିତ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି ବିଦ୍ୟାଳୟର ସମସ୍ତ ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀ। ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ନିଜେ ବରିଷ୍ଠ ଶିକ୍ଷା ଅଧିକାରୀ ମଧ୍ୟ ବୃକ୍ଷରୋପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ତନିଶାନ ଟିଭି।